ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା। ଟ୍ରେଡ୍, ପ୍ରତିରକ୍ଷା ଓ ଆତଙ୍କବାଦ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେଲା କଥାବାର୍ତ୍ତା। ପ୍ରେସ୍ କନଫରେନ୍ସରେ ମୋଦି କହିଲେ, ଆମେ ମିଳିତ ଭାବେ ବିଶ୍ୱର ହିତ ଲାଗି କାମ କରିବୁ। କହିଛନ୍ତି, ଭାରତ ଶାନ୍ତିର ପକ୍ଷଧର, ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ। ଆମେ ଯୁଦ୍ଧ ଶେଷ ଲାଗି ଟ୍ରମ୍ପଙ୍କ ପ୍ରୟାସକୁ ସମର୍ଥନ କରୁଛୁ। ସେପଟେ ଦୁଇ ଦେଶ ମଧ୍ୟରେ 2030 ସୁଦ୍ଧା 500 ବିଲିୟନ ଟ୍ରେଡ୍ ଲାଗି ଲକ୍ଷ୍ୟ ରହିଥିବା କହିଲେ ମୋଦି। ଆଜି ବସିବ ରାଜ୍ୟ ବିଜେପି କୋର୍ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ସକାଳ 11ଟାରେ ବସିବ ବୈଠକ। ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ କୋର୍ କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। ରାଜ୍ୟର ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବୀରେନ ଦେଇଥିଲେ ଇସ୍ତଫା। ମଣିପୁରରେ ହିଂସାକୁ ନେଇ ବିବାଦରେ ଥିଲେ ବୀରେନ ସରକାର। 14 ଫେବୃଆରୀକୁ ବୀର ଯବାନ ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ ଦେଲା ହାଇଦ୍ରାବାଦର ବଜରଙ୍ଗ ଦଳ। ପୁଲୱାମା ଆଟାକରେ ଏହି ଦିନ ଶହୀଦ ହୋଇଥିବା ବୀର ସୈନିକ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯିବ ବୋଲି କହିଲେ ବଜରଙ୍ଗ ଦଳର କନଭେନର ଅଖିଲ। ଫେବୃଆରୀରୁ କାଟିଲାଣି ଖରା। 3 ଦିନ ଭିତରେ ତାପମାତ୍ରା ବଢ଼ିଲାଣି 3 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର ଲାଗି ଫେବୃଆରୀରେ ରାଜଧାନୀର ତାପମାତ୍ରା 35 ଟପିଲା। ପାଣିପାଗ ବିଭାଗ ଆକଳନ, ଓଡ଼ିଶା ଉପକୂଳକୁ ଗୁରୁଚାପ ବଳୟ କବ୍ଜା କରିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ପବନ ହୋଇଛି ଅବରୋଧ, ଫଳରେ ବଢ଼ୁଛି ତାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।